ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ।
ଏଇଟା ସ୍ୱାର୍ଥପର ହେଇଗଲା, ଏଇଟା ସ୍ୱାର୍ଥପର ହେଇଗଲା।
ବହୁତ ଖୁସି ଲାଗୁଛି। ଆଣ୍ଡ ଯେବେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି ଓଡ଼ିଆ ଫିଲ୍ମରେ, ସବୁବେଳେ ମୋର ଯେଉଁମାନେ ସାଙ୍ଗମାନେ ବାହାରେ ରୁହନ୍ତି, ସେମାନେ କମ୍ପ୍ଲେନ୍ କରନ୍ତି କି ଆମେ ଓଡ଼ିଆ ଫିଲ୍ମ ଦେଖିପାରୁନୁ, କେବଳ ଓଡ଼ିଶାରେ ରିଲିଜ୍ ହେଉଛି, ଆଉ ରିଲିଜ୍ ହେଉନି। But I am very happy କି ଓଡ଼ିଶା ବାହାରେ ବି ଆମେ ଫିଲ୍ମ ରିଲିଜ୍ କରୁଛୁ, କାରଣ ଆମ ସିନେମା ଆମର ଗର୍ବ, ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ସେଥିରେ ରିପ୍ରେଜେଣ୍ଟ କରୁଛୁ। ତ ସିନେମାଠୁ ବଡ଼, ପରବ ଭଳିଆ ସିନେମାଠୁ ବଡ଼ ଗର୍ବ ଆମ ପାଇଁ କିଛି ହେଇପାରିବନି। ତ ଡିସେମ୍ବର 20ରେ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିବେ, ହଲ୍ରେ ଫିଲ୍ମ ଦେଖିବେ। ଯେତେ ଓଡ଼ିଆ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ, ଆସିବେ, ହଲ୍ରେ ଫିଲ୍ମ ଦେଖନ୍ତୁ।
ଆପଣ ଗୋଟେ କହିଥିଲେ ସିନେମା is choice, ତ ଆପଣ ଏମିତି କେତେଟା ଫିଲ୍ମ ରିଜେକ୍ଟ ବି କରୁଛନ୍ତି?
ହଁ, ରିଜେକ୍ଟ କରିବାକୁ ପଡ଼େ, ନହେଲେ ପରବ ଭଳିଆ ଭଲ ସିନେମା କରିବାକୁ ହେଲେ କିଛିଟା ଖରାପ ସିନେମା ରିଜେକ୍ଟ କରିବାକୁ ପଡ଼େ।
ସହିତ ଯିଏ ଅଛନ୍ତି, ଭାଇଙ୍କୁ ପଚାରିବି କି ତାଙ୍କୁ କେମିତି ଲାଗିଲା ଏଇ ଚଳଚ୍ଚିତ୍ରରେ ଆପଣଙ୍କର ନିଜର କଳା ସହିତ ଯୋଗଦାନ ଦେବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ନିଜ ମାଟିରୁ ଦୂରରେ ଥାଇ ନିଜ ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆଜି ସେମିତି ଖୁସି ଲାଗୁଛି। ଆଶା କରୁଛି ଆଜି ଯେତିକି ଲୋକ ଅଛନ୍ତି, 20 ତାରିଖରେ ଏହାର ଡବଲ ଟ୍ରିପଲ ଲୋକ ଆସିବେ, ଫିଲ୍ମଟାକୁ ଦେଖିବେ।
ଏଇଟା ସ୍ୱାର୍ଥପର ହେଇଗଲା। ସମସ୍ତେ ଆସିବେ, ସପରିବାର ଆସିବେ।
ସପରିବାର ଆସିବେ। ପରବ ବିଷୟରେ ମୁଁ ଏତିକି କହିବି, ପରବ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବହୁତ ହି ସ୍ପେଶାଲ ଫିଲ୍ମ। ଯେମିତି ସାର୍ କହିଲେ କି ପାନ୍ ଇଣ୍ଡିଆରେ ଗୋଟେ ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି। ସବୁବେଳେ ମୋତେ ଲାଗେ ମୋର ସାଙ୍ଗମାନେ ଯେଉଁମାନେ ବାହାରେ ଚାକିରି କରୁଛନ୍ତି କି ବାହାରେ ବିଜନେସ୍ କରୁଛନ୍ତି, ସେମାନେ ଯେତେବେଳେ ଯାଆନ୍ତି, ସେମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି କି ଆମର ଯେଉଁ ଫ୍ରେଣ୍ଡ ସର୍କଲ୍ ରହୁଛି, ସମସ୍ତଙ୍କ ପାଖରେ ତାଙ୍କ ଫିଲ୍ମ ବିଷୟରେ, ତାଙ୍କ ଷ୍ଟେଟ୍ ବିଷୟରେ କହିବା ପାଇଁ ବହୁତ ସାରା ଫିଲ୍ମ ଅଛି, ବି ଇଟ୍ କନ୍ନଡ଼, ତେଲୁଗୁ, ତାମିଲ। କିନ୍ତୁ ଆମ ପାଖରେ ସେ ଅପସନ୍ଟା ବହୁତ ବର୍ଷ ହେଲା ନଥିଲା। ତ ଏଇ 2-3 ବର୍ଷ ହବ କିଛି କିଛି ନୂଆ ନୂଆ ସିନେମା ଆସୁଛି। ପରବ ଗୋଟେ ସେଇ ଧାରାରେ ଆଉ ଗୋଟେ ସିନେମା ଯୋଡ଼ି ହେଇଯାଇଛି। ଯେତେବେଳେ ବାଙ୍ଗାଲୋର ଭଳି ସହରରେ ଆପଣ ଆଉ ପାଞ୍ଚ ଭାଷାଭାଷୀ ଲୋକମାନଙ୍କ ସହିତ ବସିଥିବେ, ସେତେବେଳେ ଆପଣ ଗର୍ବରେ କହିପାରିବେ କି ଆମ ଓଡ଼ିଆ ଭାଷାରେ ବି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯାହା ନାଁର ପରବ, ଯାହା ନାଁ ହେଲା ପରବ। ଆପଣ ଯାଆନ୍ତୁ ଆଉ ଦେଖନ୍ତୁ। କାରଣ ସିନେମାର କୌଣସି ଭାଷା ନଥାଏ, ସିନେମାର ଲାଙ୍ଗୁଏଜ ହେଲା ସିନେମା ଲାଙ୍ଗୁଏଜ। ସେଇ ସିନେମା ଲାଙ୍ଗୁଏଜକୁ ଯେଉଁମାନେ ବୁଝିପାରିବେ, ଯେଉଁମାନେ ଭଲ ପାଇବା ଦେଇପାରିବେ, ତାଙ୍କ ପାଇଁ ଏ ସିନେମା। ଆଉ ବେଶୀ କହିବିନି, ଯାହା କହିବା କଥା ସିନେମାରେ କୁହା ହେଇଛି। ବାକି ମୋ ଏଣ୍ଟାୟାର ଟିମ୍କୁ thank you କହିବି, ଚିନ୍ମୟ ଭାଇଙ୍କୁ, ଦୀପ ଭାଇଙ୍କୁ, ଯେଉଁମାନେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଆଣ୍ଡ ମୁଁ I May sound ମାନେ ଗର୍ବରେ କହିବିନି, କିନ୍ତୁ I Hope show କି ପରବ ଏଇ ବର୍ଷର ସବୁଠାରୁ ଭଲ ଫିଲ୍ମ ହେଇବାହାରୁ। Thank you.